ଛଅ ଜଣଙ୍କୁ ଡାକିକି ମାରି କ'ଣ କରୁଛି ଦେଖିଲ।
ଖାଉଥିଲେ ବିରିୟାନୀ, ଆଉ ହଠାତ୍ କହିଦେଲେ ଏମିତି କିଛି କଥା, ଯାହା ଶୁଣି ବିରିୟାନୀ ଦୋକାନୀ ସାଜିଗଲା ବାହୁବଳୀ ଆଉ ମାଡ଼ ମାରି ଗ୍ରାହକଙ୍କୁ କଲା ରକ୍ତାକ୍ତ। ଆଜ୍ଞା ହଁ, ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ 15 ନମ୍ବର ଛକ ନିକଟରେ। ଜଣେ ଗ୍ରାହକ ତାଙ୍କ ସାଙ୍ଗଙ୍କ ସହ ବିରିୟାନୀ ଖାଇବାକୁ ଏହି ହୋଟେଲକୁ ଯାଇଥିଲେ। ହୋଟେଲରେ ବସି ବିରିୟାନୀ ଅର୍ଡର ବି କରିଥିଲେ। ଦୋକାନୀ ତାଙ୍କୁ ବିରିୟାନୀ ଆଣି ଦେଇଥିଲେ। ହେଲେ ଗ୍ରାହକ ଜଣକ ସେ ବିରିୟାନୀ ପାଟିକୁ ନେଲା ପରେ ତାଙ୍କୁ ଲାଗିଲା ବିରିୟାନୀଟି ଆମ୍ବିଳା ଲାଗୁଛି ଆଉ ତା ସହ ଗନ୍ଧାଉଛି। ଫଳରେ ତୁରନ୍ତ ହୋଟେଲ କର୍ମଚାରୀଙ୍କୁ ଡାକି ଏ ବିଷୟରେ ଜଣାଇଥିଲେ। ହେଲେ ହୋଟେଲ କର୍ମଚାରୀ କିଛି ବୁଝିବା ବଦଳ ଏପଟ ସେପଟ କଥା କହିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା।
ହୋଟେଲ ବାଲା ପାଞ୍ଚ ଛଅ ଜଣଙ୍କୁ ଡାକିକି ମାରି କ'ଣ କରୁଛି ଦେଖିଲ।
ଆଉ ପରେ ସେହି ବଚସା ଉଗ୍ର ରୂପ ନେଇଗଲା ଆଉ ହୋଟେଲ କର୍ମଚାରୀ ଗ୍ରାହକ ସଞ୍ଜୀବ କୁମାର ମାଝୀଙ୍କୁ ମାଡ଼ ମାରି ତାଙ୍କ ମୁଣ୍ଡ ଫଟାଇ ଦେଲେ ଆଉ ସିଧା ଟେକି ଟେକି ନେଇ ରାଜପଥ ଉପରେ ଫୋପାଡ଼ି ଦେଲେ। ଫଳରେ ଦୀର୍ଘ କିଛି ସମୟ ଧରି କଟକ ପାରାଦୀପ ରାସ୍ତାରେ ଟ୍ରାଫିକ ଜାମ୍ ରହିଥିଲା। ତେବେ ଏନେଇ କ'ଣ କହୁଛନ୍ତି ମାଡ଼ ଖାଇଥିବା ଯୁବକ ଓ ସ୍ଥାନୀୟ ଲୋକେ, ଆସନ୍ତୁ ଶୁଣିବା।
ଆମେ ଆଇଥିଲୁ ବିରିୟାନୀ ଖାଇବାକୁ। ଆମେ କହିଲୁ ଖାଇବୁ। ଖାଇବା ଭିତରେ ମତେ ମୁଁ କହିଲି, ବିରିୟାନୀ ଯେତେବେଳେ ମତେ ଦେଲା, ମୁଁ କହିଲି, ଭାଇ, ଏ ଗନ୍ଧଉଛି କ'ଣ? ସେ ସେଲ୍ସମ୍ୟାନ୍ ଆଗେ ମତେ ମାଇଲା ଚାପୁଡ଼ା। ତା ତିନିଟା ଲୋକ ସେଠୁ ମାରି ମାରି ଆଣି ମତେ ମୁଣ୍ଡରେ ମାରି, ମତେ ଗୋଟେ ଠେଙ୍ଗାରେ ବାଡ଼େଇକି ମୋ ମୁଣ୍ଡ ଫଟେଇକି।
ଯେହେତୁ ସିଏ ସେଠୁ କହିବା ଭିତରେ, ଯୁକ୍ତିତର୍କ ହେଲା ଭିତରେ ତାଙ୍କ ସେ ଟିକେ ବାହାରକୁ ପଳେଇ ଆସିଲା, ଇଏ ବାହାରକୁ ପଳେଇ ଆସିଲା। ଯୁକ୍ତିତର୍କ ହେଇକି, ଯୁକ୍ତିତର୍କ ହେଲା ଫଳରେ ସିଏ ସେଇଠୁ ମାଡ଼ଗୋଳ ହେଇଛି।
ତେବେ ଆହତ ଗ୍ରାହକ ଜଣକ କୁଜଙ୍ଗ ବ୍ଲକ ଜୟଶଙ୍କରପୁର ଗ୍ରାମର ସଞ୍ଜୀବ କୁମାର ମାଝୀ ହୋଇଥିବା ବେଳେ ଆହତ ସଞ୍ଜୀବକୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇ କୁଜଙ୍ଗ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ହୋଟେଲ ବାଲା ପାଞ୍ଚ ଛଅ ଜଣଙ୍କୁ ଡାକିକି ମାରି କ'ଣ କରୁଛି ଦେଖିଲ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।